ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇଙ୍କୁ ଏବେ 13ତମ କିସ୍ତିରେ କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି। ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ଯେଉଁମାନଙ୍କୁ 12ତମ କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି, ତ ସେମାନଙ୍କୁ ଫାଇନାଲି ଏବେ ଦିଆଯାଉଛି। ଏହି ତାରିଖରେ ଚାଷୀମାନଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ତେବେ କେଉଁ ଚାଷୀମାନଙ୍କୁ ମିଳିବନି ଆଉ କେଉଁ ଚାଷୀମାନଙ୍କୁ ମିଳିବ, ଯଦି ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଥିଲା, ତ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଆମେ ଦେଖାଇ ଦେଇଥିଲୁ। କିନ୍ତୁ ଯେଉଁମାନଙ୍କୁ ମିଳିନି, ତ ସେମାନେ କ'ଣ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖିମି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟଟି ଆସିଯାଇଛି। ତ ଏହା ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବର ରହିଛି, ଯାହା ଡିସେମ୍ବର ମାସରେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି। 2000 ଟଙ୍କା ପ୍ରଦାନ କରାଯିବ। ତା ସହିତ ସବୁଆଡ଼େ ଏବେ ସୋସାଇଟିରେ ଡିସେମ୍ବର 20 କତିରୁ ଅନଲାଇନ୍ ଏବେ ଆବେଦନ ହୋଇଥିବା ତାଙ୍କ ନୋଟିସ୍ ଆସିଛି। ଆପଣମାନଙ୍କୁ ଧାନ କିଣା ଆରମ୍ଭ ହୋଇଯିବ। ତେବେ ଆପଣଙ୍କ ପାଖରେ ଯେତେବେଳେ ଡେଟ୍ ଆସିବ, ତ ଆପଣମାନେ ସେ ଡେଟ୍ ଅନୁଯାୟୀ ବିକିବାକୁ ପଡ଼ିବ। ତେବେ ସବୁଠୁ ଫାଇନାଲ୍ ହେଲା, ଡିସେମ୍ବର 31 ପୂର୍ବରୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ଇନଷ୍ଟଲମେଣ୍ଟ 2000 ଟଙ୍କା ମିଳିବ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇଥିବେ। ତେବେ ଅଧିକ କିଛି ଜାଣିବା ପାଇଁ www.pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ। ଯାଇ ଚେକ୍ କଲା ପରେ ଆପଣ ସବୁ କିଛି ପାଇପାରିବେ।